ରୁଷ ତୈଳକୁ ନେଇ ବଢ଼ିଲା ଭାରତର ଟେନସନ୍। ୟୁଏସ୍ ସିନେଟ୍ରେ ପାରିତ ହେଲା ରୁଷ ପ୍ରତିବନ୍ଧକ ବିଲ୍। ରୁଷଠାରୁ ଅଶୋଧିତ ତୈଳ କିଣୁଥିବା ଦେଶମାନଙ୍କୁ ପ୍ରଭାବିତ କରିବ ପ୍ରତିବନ୍ଧକ ବିଲ୍। 100% ଯାଏଁ ଲାଗିପାରେ ଟାରିଫ। ଭାରତ ପାଇଁ ପୁଣି ଥରେ ନୂଆ ଟାରିଫ ଚ୍ୟାଲେଞ୍ଜ। ଭାରତକୁ ମହଙ୍ଗା ପଡ଼ିପାରେ ରୁଷ ତେଲ। ରୁଷ ଉପରେ ଆର୍ଥିକ ଚାପ ବଢ଼ାଇବା ଲକ୍ଷ୍ୟରେ ଆମେରିକା ସିନେଟ୍ ଏକ କଠୋର ପ୍ରତିବନ୍ଧକ ବିଲ୍ ପାରିତ କରିଛି। ଏଥିରେ ରୁଷଠାରୁ ବହୁ ପରିମାଣରେ ତେଲ ଓ ଗ୍ୟାସ୍ କିଣୁଥିବା ଦେଶଗୁଡ଼ିକୁ ଟାର୍ଗେଟ କରିବାର ବ୍ୟବସ୍ଥା ରହିଛି। ଭାରତ ଓ ଚୀନ ଉପରେ ଏହାର ପ୍ରଭାବ ପଡ଼ିପାରେ। Lindsey Graham Sanctioning Russian and Iran Act of 2026 ନାମକ ଏକ ବିଲ୍ ସିନେଟ୍ରେ 86-11 ଭୋଟରେ ପାରିତ ହୋଇଛି। ତେବେ ଏହା ଏଯାଏ ଆଇନରେ ପରିଣତ ହୋଇନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସର ଅନୁମୋଦନ ଆବଶ୍ୟକ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବିଲ୍ର ଏକ ପ୍ରମୁଖ ବ୍ୟବସ୍ଥା ଅନୁସାରେ ରୁଷର ଅଶୋଧିତ ତେଲ କିମ୍ବା ଗ୍ୟାସର ପାଞ୍ଚଟି ସର୍ବବୃହତ୍ କ୍ରେତା ଦେଶରୁ ଆମେରିକାକୁ ଆସୁଥିବା ସାମଗ୍ରୀ ଉପରେ ରାଷ୍ଟ୍ରପତି ସର୍ବାଧିକ 100% ପର୍ଯ୍ୟନ୍ତ ଟାରିଫ ଲଗାଇ ପାରିବେ। ଏହି ବ୍ୟବସ୍ଥା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅତିରିକ୍ତ ଟାରିଫ କ୍ଷମତା ଦେବ। ଭାରତ ଓ ଚୀନ ରୁଷ ଶକ୍ତିର ପ୍ରମୁଖ କ୍ରେତା ହୋଇଥିବାରୁ ଉଭୟ ଦେଶ ଉପରେ ନୂଆ ଚାପ ସୃଷ୍ଟି ହୋଇପାରେ। କେବଳ ତେଲ କିଣୁଥିବା ଦେଶ ନୁହେଁ, ରୁଷର ବରିଷ୍ଠ ଅଧିକାରୀ, ଅଲିଗାର୍କ, ବ୍ୟାଙ୍କ ଓ ଆର୍ଥିକ ସଂସ୍ଥା, ରୁଷ ତେଲ ପରିବହନରେ ବ୍ୟବହୃତ ସ୍ୟାଡୋ ଫ୍ଲିଟ୍କୁ ମଧ୍ୟ ବିଲ୍ରେ ଟାର୍ଗେଟ କରାଯାଇଛି। ଇରାନ ସମ୍ପର୍କିତ କେତେକ ପ୍ରତିବନ୍ଧକର ଅବଧି ବଢ଼ାଇବା ବ୍ୟବସ୍ଥା ମଧ୍ୟ ଏଥିରେ ରହିଛି। ଏହି ପଦକ୍ଷେପର ମୂଳ ଲକ୍ଷ୍ୟ ରୁଷର ତେଲ ଓ ଗ୍ୟାସ୍ ରପ୍ତାନୀରୁ ହେଉଥିବା ଆୟକୁ ହ୍ରାସ କରି ମସ୍କୋ ଉପରେ ଚାପ ବଢ଼ାଇବା। ଆମେରିକା ସାଂସଦମାନଙ୍କ ଯୁକ୍ତି, ଏହି ଶକ୍ତି ରପ୍ତାନୀରୁ ଆସୁଥିବା ଅର୍ଥ ୟୁକ୍ରେନ ବିରୁଦ୍ଧରେ ରୁଷର ଯୁଦ୍ଧକୁ ପରୋକ୍ଷ ଭାବେ ସହାୟତା କରୁଛି। ତେବେ ଏହି ବିଲ୍ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ପାରିତ ହୋଇ ଆଇନର ରୂପ ନେଉଛି କି ନାହିଁ ଏବଂ ଟାରିଫ କ୍ଷମତାକୁ ଟ୍ରମ୍ପ ପ୍ରଶାସନ କିପରି ବ୍ୟବହାର କରୁଛି, ତାହା ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। କାରଣ ଭାରତକୁ ଅଶୋଧିତ ତୈଳ ଯୋଗାଣର ଏକ ପ୍ରମୁଖ ଉତ୍ସ ହେଉଛି ରୁଷ। ପୂର୍ବରୁ ଏହି କାରଣ ପାଇଁ ଟ୍ରମ୍ପ ଟାରିଫ ମାଡ଼ର ଶିକାର ହୋଇସାରିଛି ଭାରତ। Bureau report, Kalinga TV.